ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ସକାଳର ପାଗଟା ଦେଖିବା ମାନେ ମନ ପୁରା ଖୁସି। ସେଇ ଖୁସି ଭିତରେ ବି କାମ ଚାଲିଛି। ଛାଡ଼ନ୍ତୁ, କାମ ସକାଳରେ ଯାହା ବି ହେଲେ କରିବା ପାଇଁ ପଡ଼ିବ। କାମ ଚାଲିଛି, କାମ ସରିଲାଣି। ପୁଅ ଏଇଠି ସ୍କୁଲ ପାଇଁ ପୁରା ରେଡ଼ି ହେଇସାରିଲାଣି। ସେଇଠି ବାଏ କହିକି ମୋତେ ସ୍କୁଲ ଗଲା। ତ ସ୍କୁଲ ଘର ପାଖରେ ଯେହେତୁ ସେ ସାଇକେଲ ନେଇକି ସ୍କୁଲ ଯାଏ, ତାକୁ 5 ମିନିଟ୍ ଲାଗେ ପହଞ୍ଚିବା ପାଇଁ। ଆଜି ଘର କାମ ସରିଲାଣି, ଏବେ ଇଭିନିଂ ଟାଇମ୍। ବାବା ଆସି ଘରେ ପହଞ୍ଚିଲେ। ବାପାଙ୍କର ଆସିବାର ଥିଲା, ଆଜି କିଛି କାମ ଥିଲା ଯେହେତୁ ସେ ବି ଆସିକି ପହଞ୍ଚିଲେ। ତାଙ୍କ ପାଇଁ ଜଳଖିଆ ଦେଲି, ଯେଉଁଥିପାଇଁ ସେ ମନା କଲେ, ନାହିଁ ଜଳଖିଆ ମୁଁ କରିବିନି। ତ ମୁଁ ଏକାବେଳେ ରାତି ପାଇଁ ଖାଇବା ବନେଇଦେଲି। ବାପାଙ୍କୁ ରେଷ୍ଟ ନେବା ପାଇଁ କହିଲି, ତ ମୁଁ ଖାଇବା ବନେଇଦେଲି, ରୁଟି ପନିର ମସଲା କଲି। ଚାଲିଛି ମୋର ରୋଷେଇ ଚାଲିଛି। ରୁଟି ବନେଇଲି, ତାପରେ କିଛି ମିଠା, ବାପାଙ୍କ ପାଇଁ ଖାଇବା ପୁରା ରେଡ଼ି କରିଦେଲି। ଏଠି ଅଜା ନାତି ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ସେମାନେ ଖାଇସାରିକି ବାପା ଗଲେ ତାଙ୍କର ଟିକେ ରେଷ୍ଟ ନେବା ପାଇଁ, ସେ ରେଷ୍ଟ ନେଲେ। ମୁଁ ମୋର କାମ ସାରିକି ମୁଁ ବି ଚାଲିଲି ରେଷ୍ଟ ନେବା ପାଇଁ। Bye bye, good night.